ଜୟ ଜଗନ୍ନାଥ। ମୁଁ ବର୍ଷା ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡିଓକୁ। ତ ସମୟ ଆସିକି ରାତି 8:30। ଆଉ ଏତେ ରାତିରେ ମୁଁ କାହିଁକି ବ୍ଲଗ କରୁଛି, ଆପଣମାନେ ଜାଣିବେନି? ତ ଆମେ ବାହାରିଲୁ ରାତିରେ ବୁଲିବା ପାଇଁ। କୁଆଡେ ଯାଉଛୁ ଆଉ କିଏ କିଏ ଯାଉଛୁ, ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ସାଙ୍ଗମାନେ, ହଠାତ୍ ଦିଦି ଆଉ ଜିଜୁ ପ୍ଲାନ୍ କଲେ, ଚାଲ କୁଆଡେ ଗୋଟେ ବୁଲି ଯିବା। ଆଉ ଯେହେତୁ ଆଜି ସଟରଡେ ଥିଲା ଆଉ କାଲି ସଣ୍ଡେ, ତ ଆମେ ସଣ୍ଡେରେ ତ ସବୁ ଅଫିସ, କଲେଜ ଆଉ ପିଲାଙ୍କ ସ୍କୁଲ ଛୁଟି ଥିଲା। ତ ଆମେ କିଛି ନ ଭାବି ଜଗାର ଡୋରି ଲାଗିଲା ଆଉ ଆମେ ଫାଇନାଲ କଲୁ କି ଯିବା ପୁରୀ। ଆଉ ପୁରୀ ଗଲା ବେଳକୁ ବାଟରେ ଆମେ ପିପିଲି ରହିଯାଇଥିଲୁ। ଯେହେତୁ ଆଜି ଦିଦି ଆଉ ଜିଜୁଙ୍କର ଆନିଭର୍ସରୀ ଥିଲା ଆଉ ଆମ ବଡ ଦିଦିର ମୋର କେକ୍ ଆଣିଥିଲୁ ତାଙ୍କୁ ସରପ୍ରାଇଜ ଦେବା ପାଇଁ। ପିପିଲିରେ ରହିକି କେକ୍ କଟିଂ କଲୁ। ଯେହେତୁ ସବୁ କିଛି ସାଙ୍ଗେ ସାଙ୍ଗେ ପ୍ଲାନ୍ ହେଇଥିଲା, ତ ବଡ ଦିଦିର ମୋର ଆଉ କିଛି ବି ପ୍ଲାନ୍ କରିପାରିନଥିଲୁ, ଖାଲି ଗୋଟେ କେକ୍ ହିଁ ଆଣିଥିଲୁ। ତ ସାଙ୍ଗମାନେ, ମଣିଷ ଜୀବନରେ କିଛି ନାହିଁ, କେତେବେଳେ କାହାର କଣ ହବ କିଏ କହିପାରିବ? ତ ସେଥିପାଇଁ every hour, every minute and every second ମନ ଭରି ବଞ୍ଚିବା ଦରକାର ଆଉ ଖୁସିରେ ରହିବା ଦରକାର। କିଏ ଜାଣେ ପୁଣି କାଲି ଏଇ ସମୟ ଆସିବ କି ନାହିଁ। ତ ସମସ୍ତେ ମଜାମସ୍ତି ସାରିକି, ଗ୍ରୁପ ଫଟୋ ଉଠା ଉଠି କରିକି, ତ ଆମେ ଡିନର କରିନଥିଲୁ, ବାହାରି ପଡିଲୁ ସମସ୍ତେ ଡିନର କରିବାକୁ। ସମସ୍ତେ ମିଶିକି ଡିନର କରିସାରିଲା ପରେ ପୁଣି ଏଗେନ୍ ବାହାରି ପଡିଥିଲୁ ପୁରୀ ଯିବା ପାଇଁ। ତ ଯେହେତୁ ଆମକୁ ରାତିରେ ପ୍ଲାନ୍ ଥିଲା ଯେ ରାତିରେ ହିଁ ପୁରୀ ବୁଲିବୁ ଆଉ ଭୋରୁ ଭୋରୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ତ ସେଥିପାଇଁ ଡେରି ନ କରିକି ଆମେ ଖାଇବା ସାରିକି ବାହାରି ପଡିଥିଲୁ ପୁରୀ ଯିବା ପାଇଁ।
ଆଉ ଇଏ ହେଉଛନ୍ତି ଆମ ଡ୍ରାମେବାଜ, ଯାହାଙ୍କର ଭିଡିଓ ଅନ୍ କରୁ କରୁ ଏକ୍ସପ୍ରେସନ ଚେଞ୍ଜ ହେଇଯାଏ।
ତ ସାଙ୍ଗମାନେ, ଆମେ ତ ଭୁବନେଶ୍ୱରରୁ ବାହାରିଲୁ ରାତି ପ୍ରାୟ 8:30ରେ। ଆଉ ବାଟରେ ରହି ରହିକା ଯେହେତୁ ଆସିଲୁ, ଆଉ ପୁରୀରେ ପହଞ୍ଚିଲା ବେଳକୁ ଆମକୁ ଏବେ ହେଲା 12:30, 12:30 ହେଇଗଲା ପହଞ୍ଚିଲା ବେଳକୁ। ତ ଆଜି ହଉଛି ଏକାଦଶୀ ଆଉ ଶ୍ରୀମନ୍ଦିରରେ ଅଖଣ୍ଡ ଦୀପ ଉଠିଛି। ପାର୍କିଂରେ ଗାଡି ରଖିକି ଆମେ ସବୁ ବାହାରି ପଡିଥିଲୁ ଯିବା ପାଇଁ ବଡ ଦାଣ୍ଡକୁ। ତ ଆମର ଯେହେତୁ ପ୍ଲାନ୍ ଅଛି, ରାତିଟା ଆମେ ବଡ ଦାଣ୍ଡରେ ହିଁ କାଟିବୁ ଆଉ ସକାଳେ ଜଗାର ଦର୍ଶନ କରିବୁ।
ହଁ ଭାଇ, ଆଜି ଆମେ, ହ୍ୟାଲୋ ଗାଇସ୍, ଆଜି ଆମେ ଯାଉଛୁ ପୁରୀ। ପୁରୀ ଆଇଛୁ। ପୁରୀ ଚାଲ ଦେଖିବ ଆମେ କୁଆଡେ ଯାଉଛୁ।
ପୁରୀରେ ଆମେ କୁଆଡେ ଯାଉଛେ?
ହଁ।
ରାତିରେ ରହିବା, ସକାଳେ ଠାକୁରଙ୍କୁ ଦର୍ଶନ କରିବା। ତ ସାଙ୍ଗମାନେ, ମୁଁ ଫାର୍ଷ୍ଟ ଟାଇମ ରାତିରେ ହିଁ ଆସିଛି ପୁରୀକି। କେବେ ବି, ମାନେ ଯେବେ ବି ଦର୍ଶନ କରିବାକୁ ଆସିଛି, ସବୁବେଳେ ଠାକୁରଙ୍କୁ ସକାଳେ ଦର୍ଶନ କରିକି ଆମେ ସନ୍ଧ୍ୟା ବେଳକୁ ଫେରି ଯାଉ। ତ ଫାର୍ଷ୍ଟ ଟାଇମ ଫ୍ୟାମିଲି ସହ ମୁଁ ଆସିଛି, ରାତିରେ ରହିଛି। ଆଉ ରାତିରେ ଦର୍ଶକ ମାନେ ଭକ୍ତମାନେ ଏତେ ରାତି ଯାଏ ବାହାରେ ବଡ ଦାଣ୍ଡରେ ଅପେକ୍ଷା କରିକି ସକାଳେ ଠାକୁରଙ୍କୁ ଦର୍ଶନ କରନ୍ତି ବୋଲି ମୁଁ ତ ଜାଣିନଥିଲି। ଫାର୍ଷ୍ଟ ଟାଇମ ଦେଖିଲି, ବହୁତ ହି ବଢିଆ ଲାଗୁଛି। ଆଉ ଏଠି ଆମଙ୍କର ଅଖଣ୍ଡ ଦୀପ ଜଳୁଛି ଆଉ ଏତେ ପବନକୁ ବି ସେ ଦୀପ ଏମିତି ଜଳୁଥାଏ। ରାତି କେତେଟା ହେଲାଣି?
ରାତି, ନା, ରାତି ଖରା ହେଲାନି।
ଖରାବେଳ ହେଇଛି, 12:30 ହେଲାଣି, ଆଉ ଟିକେ ହେଲେ 1 ବାଜିବ। ତ ସାଙ୍ଗମାନେ, ଆମେ ରାତିରେ ଆସିବାର ରିଜନ ହେଉଛି କେବଳ ଆଉ କେବଳ ଏଇ ବଡ ଦାଣ୍ଡରେ ବସିବା। ଜଗାର ଏଇ ବଡ ଦାଣ୍ଡରେ ବସିକି ତାକୁ ଅପେକ୍ଷା କରିବା, ସକାଳେ ତାର ଦର୍ଶନ କରିବାରେ ଯୋଉ ସୁଖ ଆଉ ଯୋଉ ଶାନ୍ତି ମିଳିବ, ସେଟା କୋଉ ଫାଇଭ ଷ୍ଟାର ହୋଟେଲ ଭିତରେ ମିଳିବନି। ଏବେ ରାତି କେତେଟା ହେଇଛି? 2:30 ହେଇଛି। ଆମେ ଗାଧେଇବାକୁ ଯାଉଛୁ। ତ ସାଙ୍ଗମାନେ, ଏବେ 2:30 ହେଲା ଆଉ ଆମେ ସବୁ ଗାଧେଇବାକୁ ବାହାରିଲୁ। ସବୁ ଶୀତରେ ଥରୁଛନ୍ତି। ତ ସକାଳର ଫାଷ୍ଟ ଦର୍ଶନ ଯେହେତୁ କରିବୁ, ସେଥିପାଇଁ ସମସ୍ତେ ଗାଧେଇବାକୁ ଚାଲିଲୁ। ଦେଖାଯାଉ କେମିତି ଦର୍ଶନ ହେଉଛି।
ସେଠି କେତେ ଲୋକ ଅଛନ୍ତି?
ସକାଳର ଏଇ କୁଡ଼ମୁଡ଼ିଆ ଶୀତକୁ ଟିକେ ଛଡେଇବା ପାଇଁ ଆମେ ସବୁ କହିଲୁ, ଚାଲ ଟିକେ ଗରମ ଗରମ ଚା ପିଇଦବା। ତ ଚା ପିଇକି ବାହାରି ପଡିଲୁ ଆମେ ସବୁ ନିତ୍ୟକର୍ମ ସାରିବା ପାଇଁ।
ତ ଫାଇନାଲି ଆମେ ରେଡି ହେଇଗଲୁ ମନ୍ଦିର ଯିବାକୁ। ଏବେ ଟାଇମ୍ ହେଇଛି 1:50। ଆମେ ପାର୍କିଂରେ ଗାଡ଼ି ରଖିକି ବାହାରିଲୁ ସବୁ ଠାକୁରଙ୍କର ଜଗାର ଦର୍ଶନ କରିବାକୁ। ଆଜି ହେଉଛି ସଂକ୍ରାନ୍ତି ଆଉ ସଂକ୍ରାନ୍ତିରେ ଆମେ ଫାର୍ଷ୍ଟ ଟାଇମ୍ ଆସିଛେ। ତ ଚାଲନ୍ତୁ, କେମିତି ଦର୍ଶନ ହେଉଛି ଆପଣମାନଙ୍କୁ ଆସିଲେ ଜଣେଇବି। ଆଉ ଉଠେ ଏଇ ପ୍ରିନ୍ସ, ପ୍ରିନ୍ସ।
ଏ ତୁ ଯିବୁନି ବାବା? ଏଇ ପାଉନୁ, ଉଠି ଯା, ଉଠି ଯା।
ତ ସବୁବେଳେ ଇଏ ହିଁ ଆମର ଲେଟ୍ କରେ, ଯୁଆଡ଼େ ବି ଯାଉ। ଇଏ ଗଲା ବେଳକୁ ଇଏ ଗଧ ଶୋଇପଡ଼େ। ଆଜି ବି ସେମିତି ଲେଟ୍ କରୁଛି। ଆମେ ଗଲା ବେଳକୁ ଉଠି ପଡ଼େ।
ଛାଡ଼ିକି ପଳେଇବୁ କାରେ ନହେଲେ ତୋତେ ପ୍ରିନ୍ସ। ତ ଆମେ ତାକୁ ଉଠେଇ ଦବୁ, ନହେଲେ ଲେଟ୍ ହେଇଯିବ। ତ ଆମେ ଗାଧେଇକି ରେଡ଼ି ହେଇକି ପାର୍କିଂରେ ଗାଡ଼ି ରଖିକି ଏବେ ବାହାରିଲୁ ପୁରୀ ଦର୍ଶନ କରିବା ପାଇଁ।
ଜଗାର ସ୍ଥାନ ଗୋଟେ ଏମିତି ସ୍ଥାନ, ଏଇ ସ୍ଥାନକୁ ଯେତେ ଥର ଆସିଥିଲେ ବି ମନ ଆଉ ଥରେ ଟାଣି ହୁଏ ଆଉ ପୁଣି ଇଚ୍ଛା ହୁଏ କି ସେଇ ଶ୍ରୀମନ୍ଦିରକୁ ଯିବା, ଜଗାକୁ ଟିକେ ଦର୍ଶନ କରିବା।
ସକାଳୁ ଆସିକି ବି ଫାଇଦା ନାହିଁ, ଏତେ ଗହଳି ଯେ କ'ଣ ଦର୍ଶନ କରିବା। ଚପଲ ରଖିଦବା।
ତ ଆମେ ଏତେ ରାତିରେ ଯାଇଥିଲୁ, କିନ୍ତୁ ଆଜି ଯେହେତୁ ସଂକ୍ରାନ୍ତି ଆଉ ସଣ୍ଡେ ଥିଲା, ମନ୍ଦିର ବହୁତ ହିଁ ଭିଡ ଥିଲା, କିନ୍ତୁ ବହୁତ ହିଁ ଭଲ ଦର୍ଶନ ବି ମିଳିଲା।
ତ ଆମେ ବହୁତ ଭଲରେ ଦର୍ଶନ କରିକି, ମାନେ ଏତେ ଭିଡ଼ରେ ବି ଭାବୁନଥିଲୁ ଏତେ ଭଲ ଦର୍ଶନ ହବ।
ବହୁତ ଭଲ, ବହୁତ ଭଲ।
ବହୁତ ହିଁ ବଢିଆ, ପୁରା ପାଖରୁ ଜଗାର ଦର୍ଶନ କଲୁ, ମନ ପୁରା ତୃପ୍ତି ହେଇଗଲା।
ଦର୍ଶନ କରିଛୁ।
ପୁରା 3 ଘଣ୍ଟା, 3 ଘଣ୍ଟା ନା 4 ଘଣ୍ଟା ୱେଟ୍ କରିକି, 4 ଘଣ୍ଟା ଲାଇନରେ, 3-4 ଘଣ୍ଟା।
ଲାଇନରେ ପୁରା। କଷ୍ଟର ଫଳ ମିଠା।
ଆଉ ଜଗା ପୁଣି କ'ଣ ସେମିତି ଦର୍ଶନ ଦବ? ପୁରା ଛଳିଆ କରିକି ବହୁତ ହି ତୃପ୍ତି ବାଲା ଦର୍ଶନ କଲୁ, ବହୁତ ହିଁ ବଢିଆ ଲାଗିଲା।
ପୁରୀ ଯିବ ଆଉ ଟଙ୍କ ତୋରାଣୀ ପିଇବନି, ସେମିତି କଣ ହେଇପାରିବ? ଆଗରୁ ମନ୍ଦିର ଭିତରେ ଟଙ୍କ ତୋରାଣୀ ପିଇବାକୁ ମିଳୁଥିଲା, କିନ୍ତୁ ଏବେ ତ କାହିଁ ଆଜି ମନ୍ଦିର ଭିତରେ ପିଇବାର ଭାଗ୍ୟ ତ ମିଳିନି କି ମୁଁ ଦେଖିନି କୋଉଠି ବି। ତ ବାଟରେ ଗଲା ବେଳକୁ ଏଇ ଜାଗାରେ ଟଙ୍କ ତୋରାଣୀ ମିଳୁଥିଲା, ଯେତେ ଇଚ୍ଛା ମନ ଭରି ପିଇ ପାରିବ। ମନ ଭରି ଟଙ୍କ ତୋରାଣୀ ପିଇକି ପୁରୀର ପ୍ରସିଦ୍ଧ ଫେଣୀ ନେଇକି
ତ ଆମେ ଏବେ ସି ବିଚ୍ ଆସିଲୁ, ଟିକେ ଖାଇବା ପିଇବା କରିବା। ସି ଯାଉଛି।
ତ ଆଜି ହଉଛି ସଂକ୍ରାନ୍ତି, ତ କେହି ବି ପିଆଜ ରସୁଣ ଖାଇବେନି, ତ ସେଥିପାଇଁ ବିନା ପିଆଜ ରସୁଣର ଦହିବରା ସବୁ ଖାଇଲୁ। ତାପରେ ସବୁ ବାହାରି ପଡିଲୁ ସି ବିଚ୍ ବୁଲିବା ପାଇଁ। ତ ଏଠି ରାତିରେ ଯେତେ ଥଣ୍ଡା ଲାଗୁଥିଲା, ସକାଳେ ତାଠୁ ବେଶୀ ଖରା ଅଧିକ ଥିଲା। ଯେହେତୁ ସକାଳୁ ଆମେ ପୁରା ଗାଧେଇଥିଲୁ, ତ ସେକେଣ୍ଡ ଥର ବିଚ୍ ରେ ଗାଧେଇଥିଲେ ସମସ୍ତଙ୍କୁ ଥଣ୍ଡା ଜ୍ୱର ହବ ବୋଲି କେହି ବି ଗାଧେଇଲୁନି। ତ ଖାଲି ଟିକେ ମହୋଦଧିରୁ ପାଣି ଆଣିକି ଛିଞ୍ଚି ହେଇଯାଇଥିଲୁ ସବୁ।
ଆଉ ତାପରେ ମୁଁ ଆଉ ମୋ ଦି ପୁତୁରା ବସି ଯାଇଥିଲୁ ଓଟ ଉପରେ।
ୟା ପୂର୍ବରୁ ମୁଁ କେବେ ବି ଓଟ କି ଘୋଡା ଉପରେ ବସି ନଥିଲି କି ବସେନି। ମତେ ଭଲ ଆକ୍ଚୁଆଲି ମତେ ଭଲ ଲାଗେନି, କାରଣ ସେମାନେ ବି ଗୋଟେ ପଶୁ, ସେମାନଙ୍କୁ ଏମିତି ଆମ ଖୁସି ପାଇଁ ତାଙ୍କ ଉପରେ ବସି ତାଙ୍କୁ କଷ୍ଟ ଦେବାଟା ମତେ ଜମା ବି ଭଲ ଲାଗେନି। ଯେହେତୁ ଏଇ ଦିଟା ଛୁଆ ବସିଥିଲେ, ତାଙ୍କ ଉପରେ ଯେମିତି କିଛି ରିସ୍କ ନ ଆସିବ, ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ବସି ପଡିଥିଲି।
ଆମେ ସି ବିଚ୍ରେ ଗାଧୁଆ ପାଧୁଆ ସାରି ଓଟ ଉପରେ ଚଢ଼ି ଏବେ ଏତେ ଖରାରୁ ବଞ୍ଚିବା ପାଇଁ ପ୍ଲାନ୍ କଲୁ ଯେ ଏଇ ଖରାରୁ ଯାଇକି କୋଉଠି ଗୋଟେ ଶାନ୍ତିରେ ବସିବୁ, ତାପରେ ପ୍ଲାନ୍ କରିବୁ କ'ଣ ଯିବୁ କୁଆଡ଼େ ବୁଲି ନା ଘରକୁ ରିଟର୍ନ କରିବୁ।
ତ ଫାଇନାଲ ହେଲା କି ସବୁ ଘରକୁ ହିଁ ରିଟର୍ନ କରିବୁ, ଯେହେତୁ କାଲି ରାତିରୁ କେହି ବି ଶୋଇ ନଥିଲୁ, ଛୁଆମାନେ ବି ଶୋଇ ନଥିଲେ, ତ ତାଙ୍କ ମାନଙ୍କୁ ରେଷ୍ଟ ଦରକାର ଥିଲା।
ତ ଫାଇନାଲି ଆମେ ଘରେ ଆସିକି ପହଞ୍ଚିଗଲୁ। ଆଜି ଆମର ପୁରି ବୁଲା ସରିଗଲା, ସରିଗଲା।
ମତେ ଆଉ ବଡ ଦିଦି କି ଜିଜୁ ଆଉ ଦିଦି ଭୁବନେଶ୍ୱରରେ ଛାଡିକି ସେମାନେ ପୁଣି ପାରାଦୀପ ରିଟର୍ନ କରିଥିଲେ, ତ ଆମେ ଘରକୁ ପଳେଇ ଆସିଥିଲୁ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଦେଖା ହେବା ଗୋଟେ ନୂଆ ବ୍ଲଗ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।